ନୟାଗଡ଼ ଜିଲ୍ଲା ବିଭିନ୍ନ କଲେଜ ମଧ୍ୟରେ ଆଜି ବିଶ୍ୱ ଏଡ଼ସ ଦିବସ ଅନୁଷ୍ଠିତ ହୋଇଯାଇଛି। ମିଳିଥିବା ସୂଚନା ମୁତାବକ, ନୟାଗଡ଼ ଜିଲ୍ଲା ବିଭିନ୍ନ ଶିକ୍ଷାନୁଷ୍ଠାନ ମଧ୍ୟରେ ଆଜି ବିଶ୍ୱ ଏଡ଼ସ ଦିବସ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଅନୁଷ୍ଠାନ ମଧ୍ୟରେ ଥିବା ଯୁବ ରେଡ଼କ୍ରସ୍ ଓ ରେଡ୍ ରିବନ୍ କ୍ଲବ ଆନୁକୂଲ୍ୟରେ ସଚେତନତା ପଦଯାତ୍ରା ସହିତ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଶ୍ରୀ ରଘୁନାଥଜୀଉ ସ୍ନାତକ ମହାବିଦ୍ୟାଳୟ, ଗଣିଆ। ଚଳିତ ବର୍ଷ ବିଶ୍ୱ ଏଡ଼ସ ଦିବସ ଶ୍ରୀ ଶ୍ରୀ ରଘୁନାଥଜୀଉ ସ୍ନାତକ ମହାବିଦ୍ୟାଳୟରେ ଯୁବ ରେଡ଼କ୍ରସ୍ ରିବନ୍ କ୍ଲବ ଦ୍ୱାରା ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 150 ଛାତ୍ରଛାତ୍ରୀ ଯୋଗ ଦେଇ ବାଇକ୍ ରାଲି ଓ ପଦଯାତ୍ରା ଅଭିଯାନ ଦ୍ୱାରା ସ୍ଥାନୀୟ ଗଣିଆ ବଜାର ଏବଂ ଗ୍ରାମାଞ୍ଚଳ ଯାଇ ଜନସାଧାରଣଙ୍କୁ ସଚେତନ ବାର୍ତ୍ତା ବାଣ୍ଟିବା ସହ ସୁରକ୍ଷିତ ରହିବ ଏବଂ ସଚେତନ ରହିବ ସମ୍ପର୍କରେ ଆଲୋଚନା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅତିଥି ଭାବେ ନୟାଗଡ଼ ଜିଲ୍ଲା ଯୁବ ରେଡ଼କ୍ରସ୍ ସଂଯୋଜକ ନିରଜ କୁମାର ପ୍ରଧାନ, ମୁଖ୍ୟ ଅତିଥି ଭାବରେ ଶ୍ରୀ ଶ୍ରୀ ରଘୁନାଥଜୀଉ ସ୍ନାତକ ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ପଣ୍ଡା, ସମ୍ମାନିତ ଅତିଥି ଭାବରେ ଶ୍ରୀ ଦେବୀ ପ୍ରସନ୍ନ ଆଚାର୍ଯ୍ୟ, ମହାବିଦ୍ୟାଳୟର ସମଗ୍ର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଏବଂ 150ରୁ ଉର୍ଦ୍ଧ୍ୱ ରେଡ଼କ୍ରସ୍ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ମହାବିଦ୍ୟାଳୟର ଅର୍ଥନୀତି ବିଭାଗର ଅଧ୍ୟାପକ ରାକେଶ ବରାଡ଼ ବା ସଂଯୋଜକ ଯୁବ ରେଡ଼କ୍ରସ୍ ଶ୍ରୀ ଶ୍ରୀ ରଘୁନାଥଜୀଉ ସ୍ନାତକ ମହାବିଦ୍ୟାଳୟ ପ୍ରତ୍ୟକ୍ଷ ପରିଚାଳନାରେ କାର୍ଯ୍ୟକ୍ରମ ସଫଳ ରୂପାୟନ ହେବା ସହ ପ୍ରଶଂସନୀୟ ହୋଇପଡ଼ିଛି। ଠିକ୍ ସେହିପରି ନୟାଗଡ଼ ପ୍ରଜାମଣ୍ଡଳ ମହିଳା ବିଦ୍ୟାଳୟ ଓ ନୟାଗଡ଼ ଅଟୋନମସ୍ କଲେଜ ମଧ୍ୟରେ ଏହି କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବେ ଆଜି ଅନୁଷ୍ଠିତ ହୋଇଯାଇଥିବାର ସୂଚନା ମିଳିଛି।